ପୁଅ କହୁଛି ମୁଁ ଡାକ୍ତର, ବାପା କହୁଛନ୍ତି ଇଞ୍ଜିନିୟର। କେତେବେଳେ ରାହୁଲ, କେତେବେଳେ ନିର୍ମଳ ତ ପୁଣି କେତେବେଳେ ସାଜୁଛନ୍ତି ଡକ୍ଟର ବିକାଶ। ଏ ଠକର ଅସଲ ପରିଚୟ କ'ଣ, ତାକୁ ନେଇ ପୋଲିସ ବି ଦ୍ୱନ୍ଦ୍ୱରେ। ଏ ବାବୁ ଜଣକ ଏମିତି କାରନାମା କରିଛନ୍ତି ଯାହା ଆପଣ ଆଗରୁ କେବେ ଶୁଣି ନଥିବେ କି ଦେଖି ବି ନଥିବେ। ଲୋକଙ୍କ ଟଙ୍କା ଠକି ଫେରାର ଥିବା ଏହି ମୋଷ୍ଟ ୱାଣ୍ଟେଡ୍ ଠକକୁ ପୋଲିସ ଖୋଜୁଛି। ପୁଅ ଠକିଥିବା ଲୋକଙ୍କୁ ଟଙ୍କା ଫେରାଇବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ବୃଦ୍ଧ। ସେ ଠକ ଜଣକ ବୃଦ୍ଧଙ୍କ ପୁଅ ବୋଲି ଦାବି କରି ନିଜ ପରିଚୟ ପତ୍ର ଦେଖାଇଛନ୍ତି। ବୃଦ୍ଧ ଓ ତାଙ୍କ ପତ୍ନୀଙ୍କୁ ନନ୍ଦନକାନନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପୁଅର କାରନାମା ଯୋଗୁଁ ବାପା ମା ଏବେ ଥାନାରେ।
ଆମେ ଆସିଥିଲୁ, ସେ ଯେଉଁ ନ୍ୟୁଜ୍ ଶୁଣିଲି, ସେ କ'ଣ ଏମିତି ଫୋନ୍ ପେରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଟାକୁ ବୁଝିବା ପାଇଁ ଆମେ ଆସିଥିଲୁ। ଗୋଟେ ଦୋକାନରେ ବୁଝୁଥିଲୁ, ଆଉ ବୁଝୁ ବୁଝୁ ସେ ପୋଲିସ କେମିତି ଜାଣିଲେ, ଆମକୁ କହିଲେ ଆଜ୍ଞା ଟିକେ ଆପଣ ଆସନ୍ତୁ ଥାନାକୁ, ଆମେ ପଚାରିବୁ ଆପଣଙ୍କ ବିଷୟରେ। ତାର ଚୋରି ଅଭିଯୋଗଟା ମୁଁ ଜାଣିବାରେ ଆକ୍ଚୁଆଲି ବର୍ଷେ ଭିତରେ।
ମାନେ ଆପଣଙ୍କ ପୁଅ କ'ଣ ଜଣେ ଚୋର?
ନା, ସେ ଚୋର ନୁହେଁ।
ଆଚ୍ଛା, ତ କ'ଣ ସେ?
ସିଏ ଜଣେ ତାର ମାନସିକ ରୋଗୀ।
ନକଲି ଡାକ୍ତର, ଅସଲି ଚୋର, ସାକ୍ଷୀ ରହିଲା ସିସିଟିଭି। ଟିକେ ନଜର ପକାନ୍ତୁ ଏହି ନକଲି ଡାକ୍ତରର ଅସଲ କାରନାମା ଉପରେ। ଡାକ୍ତରଙ୍କ ନାଁକୁ ବଦନାମ କରି ଇଏ କେଉଁ ପ୍ରକାର କାଣ୍ଡ କରିଛନ୍ତି ତାହା ସିସିଟିଭିରେ କଏଦ ହୋଇଛି। ମୁହଁରେ ମାସ୍କ ପିନ୍ଧି ଏ ସୋରୁମରୁ ସେ ସୋରୁମକୁ ଘୁରି ବୁଲୁଥିବା ଏହି ଭଦ୍ର ବ୍ୟକ୍ତି ଜଣକୁ ଟିକେ ଭଲ ଭାବେ ଦେଖନ୍ତୁ। ବେଶ ପୋଷାକ ଦେଖିଲେ ଏ ଜଣେ ସମ୍ଭ୍ରାନ୍ତ ପରିବାରର ଜଣେ କୋଟିପତି ଭଳି ଲାଗୁଛନ୍ତି। ଇଂରାଜୀ ଭାଷାରେ କଥାବାର୍ତ୍ତା, ହାତରେ ଆପଲ୍ ବ୍ରାଣ୍ଡର ଲକ୍ଷେ ଟଙ୍କିଆ ଫୋନ୍ ଧରି ସୁନା ବ୍ରେସଲେଟ୍ ପକାଇ ନିଜକୁ ଡାକ୍ତରର ପରିଚୟ ମଧ୍ୟ ଦେଉଛନ୍ତି। କିନ୍ତୁ ଇଏ ଜଣେ ଭଦ୍ର ଚୋର।
ସେ ଏମିତି ଚାଲାକ ଲୋକ, ସେ ଯେମିତି ଆମର ନେଟ୍ ବ୍ୟାଙ୍କିଂ କଲାବେଳେ ଯାହା ଯାହା ଆମେ ଯେମିତି ପ୍ରୋସିଜର ମେଣ୍ଟେନ୍ କରୁ, ଯେମିତି ମୋବାଇଲରେ ଦେଖା ଡିଟେଲ୍ ସବୁ କିଛି ସେ ହିଁ କରୁ ଦେଖେଇଲା। ଦେଖେଇଲା ପରେ ମୁଁ ବିଶ୍ୱାସ କରିଗଲି। ମୋର ତ ନେଟ୍ ବ୍ୟାଙ୍କିଂ ସାଧାରଣତଃ ଲେଟ୍ରେ ବି ଟିକେ ପେମେଣ୍ଟ ଆସେ। ମୁଁ ବିଶ୍ୱାସ କରି ପେମେଣ୍ଟ ଜିନିଷ ଛାଡ଼ିଲି। ଛାଡ଼ିଲା ବେଳେ ସେମାନେ ତାଙ୍କ ତରଫରୁ ଦୁଇଟା ମୋବାଇଲ ନମ୍ବର ଦେଇଗଲେ, କହିଲେ କିଛି ଯଦି ଅସୁବିଧା ହୁଏ ମୋତେ ଏଥିରେ କଲ୍ କରିବେ, ମୁଁ ଆପଣଙ୍କୁ କଲ୍ କରିବି ଆଉ ଇନଷ୍ଟଲ୍ କରିବା ପାଇଁ ଆପଣ ଯିବେ, ଆପଣ ପିଲା ପଠାଇବେ। କିନ୍ତୁ ପର ମୁହୂର୍ତ୍ତରେ ଉବେର ଡ୍ରାଇଭର ଆସି ମୋତେ କହିଲେ, ନା ଇଏ ଲୋକ ମୋତେ ବି ପେମେଣ୍ଟ କରିନି, ଆପଣଙ୍କୁ ପେମେଣ୍ଟ କରିନି, ଅଲଗା ଦୋକାନକୁ ପେମେଣ୍ଟ କରିନି। ତାପରେ ମୁଁ ବିଶ୍ୱାସ ମୋର ହେଲା ଯେ ଏ ଲୋକ ଠକ ବୋଲି।
ଡକ୍ଟର ବିକାଶ ନାଁରେ ଯିଏ ମୋଷ୍ଟ ୱାଣ୍ଟେଡ୍ ହେଇଛି, ସେ ପ୍ରକୃତରେ ବିକାଶ ନୁହେଁ। ତାର ବହୁତ ପ୍ରକାର ନାଁ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ଶୁଣିବାକୁ ମିଳୁଛି, ତାର ଭିନ୍ନ ଭିନ୍ନ ନାଁ ଶୁଣିବାକୁ ମିଳୁଛି। ତେବେ ୟାରି ଭିତରେ ବଡ଼ କଥା ହେଉଛି, ଯେଉଁ ବୃଦ୍ଧ ଲୋକ ଆସି ପହଞ୍ଚନ୍ତି, ବାପାଙ୍କ ପରିଚୟ ଦେଉଛନ୍ତି, ସେ ପ୍ରକୃତରେ ତାଙ୍କ ବାପା କି ନାହିଁ ସେ ନେଇକି ବର୍ତ୍ତମାନ ସୁଦ୍ଧା ଭେରିଫାଏ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହି ଠକ ବିକାଶକୁ ପୋଲିସ ହାତକଡ଼ି ପିନ୍ଧିବ ବୋଲି ମଧ୍ୟ ଆଶା କରାଯାଇପାରେ। କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।